ନୂଆପଡ଼ା ଜିଲ୍ଲାରେ ବହୁ ଧୁମଧାମରେ ନୂଆଁଖାଇ ପର୍ବ ପାଳିତ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନୂଆଁଖାଇ ପର୍ବ ବହୁ ଧୁମଧାମରେ ଜିଲ୍ଲାରେ ପାଳିତ ହୋଇଯାଇଛି। କୃଷିଭିତ୍ତିକ ପର୍ବ ବା ଭାଇଚାରାର ପର୍ବ ହେଉଛି ନୂଆଁଖାଇ। ଯେତେ ଦୂରେ ଥିଲେ ମଧ୍ୟ ଘର ପରିବାର ଲୋକେ ସମସ୍ତେ ଏକତ୍ରିତ ହୋଇ ନୂଆ ଖାଇଥାନ୍ତି। ସେହିଭଳି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦେଓଧରା ଇନ୍ଦ୍ରାଣୀ ପୀଠସ୍ଥଳୀରେ ନୂଆଁଖାଇ ପର୍ବ ପାଳିତ ହୋଇଯାଇଛି। ପ୍ରଥମେ ମା ଇନ୍ଦ୍ରାଣୀ ଦେବୀ ପୂଜକ ଧବଳେଶ୍ୱର ପୂଜାରୀ ମାଙ୍କଠାରେ ନୂଆ ଧାନ ଚୂଡ଼ା ପ୍ରସ୍ତୁତ କରି ନବାନ୍ନ ଲାଗି ସାରିବା ପରେ ଗ୍ରାମର ପୂଜାରୀ ପରିବାର ସମସ୍ତେ ଗୋଟିଏ ଜାଗାରେ ଏକଜୁଟ ହୋଇ ନୂଆଁଖାଇ ପର୍ବ ପାଳନ କରିଥିଲେ। ସେହିଭଳି ସଦର ମହକୁମା ବ୍ଲକ ଜାମଧରା ଗ୍ରାମରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଁଖାଇକୁ 57ଟି ମାଝୀ ପରିବାର ଏକାଠି ହୋଇ ପାଳନ କରିଛନ୍ତି। ପ୍ରଥମ ପରିବାରର ଇଷ୍ଟ ଦେବତା ଧରୁଆ ବୁଢ଼ାଠାରେ ନୂଆ ଧାନକୁ ଚୂଡ଼ା ପ୍ରସ୍ତୁତ କରି ନବାନ୍ନ ଲାଗି ହୋଇଥିଲା। ପରେ ପୂଜାରୀ ନରେନ ମାଝୀ ପୂଜାର୍ଚ୍ଚନା ସାରିବା ପରେ ସମସ୍ତ ପରିବାରର 390 ଜଣ ସଦସ୍ୟ ଏକାଠି ବସି ନବାନ୍ନ ଭକ୍ଷଣ କରିଥିଲେ। ନୂଆଖାଇ ସାରିବା ପରେ ସାନ ବଡ଼ ମାନଙ୍କୁ ଜୁହାର ଭେଟ କାର୍ଯ୍ୟକ୍ରମ ହୋଇଥିଲା। ଏହିଭଳି ରହିଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ।